ମୁଁ କହିଲି ଯେ ନବୀନ ନିବାସ ଏବଂ 3 ଆଉରଙ୍ଗଜେବ ରୋଡ଼ ଇଏ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବିଜୁବାବୁଙ୍କର, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁଅର ବ୍ୟକ୍ତିଗତ ସମ୍ପତ୍ତି, କିନ୍ତୁ ତାହା ଏକ ଜାତୀୟ ସ୍ମାରକୀ। ସେ ଦୁଇଟି ଜାଗାଟା ଜାତୀୟ ସ୍ମାରକୀ, ତାକୁ ଲୋକେ ଗଣିବେ। ଭାରତବର୍ଷର କୌଣସି ରାଜନୈତିକ ନେତା ନାହାନ୍ତି, ଯେକୌଣସି ଦଳର, ଯିଏ ନବୀନ ନିବାସ ଆସିନାହାନ୍ତି କି 3 ଆଉରଙ୍ଗଜେବ ରୋଡ଼କୁ ଯାଇନାହାନ୍ତି। ସେଇଥିପାଇଁ ମୁଁ ମନ୍ତବ୍ୟ ରଖିଲି।
ବିଜୁବାବୁଙ୍କ ଭାରତ ରତ୍ନ ମିଳିବା କଥା ଏପର୍ଯ୍ୟନ୍ତ ମିଳିନାହିଁ, କ'ଣ ଅବହେଳା ରହିଛି?
ସେ ବିଷୟରେ ମଧ୍ୟ ଆମେ ଆମର ସ୍ୱର ଉତ୍ତୋଳନ କରିବୁ।
ସାର୍, କହିଲେ ଟ୍ରଷ୍ଟ ପାଇଁ ଅଣଓଡ଼ିଆ ହାତକୁ ଟେକି ଦେବା ଗୋଟେ ଦୁର୍ଭାଗ୍ୟଜନକ ନୁହେଁ?
ଏଇଟା ବିଜୁବାବୁ ଭାବିନଥିବେ ଯେ ଏଇଭଳିଆ ଦିନେ ତାଙ୍କର ପରବର୍ତ୍ତୀ ଦାୟାଦ ଗୋଟେ
ହଁ, ନିଶ୍ଚିତ ଭାବେ। ସେଟା ତାଙ୍କର ନିଜର ବ୍ୟକ୍ତିଗତ ସମ୍ପତ୍ତି। ନିର୍ବାଚନ ପାଇଁ ସେ ଜାଗାରୁ ସେ ଅଧା ବିକ୍ରି କରିଥିଲେ, ଆଉରଙ୍ଗଜେବ ସମ୍ପତ୍ତି ଅଧା ବିକ୍ରି କରିଥିଲେ ଗୋଟେ ନିର୍ବାଚନ, ବାକି ଯେଉଁ ଅଧା ଥିଲା ତାକୁ ପୁଣି ଅଣଓଡ଼ିଆଙ୍କ ହାତରେ ସମର୍ପି ଦେବା ଗୋଟେ ଟ୍ରଷ୍ଟ ନାଁରେ ଅତ୍ୟନ୍ତ ଲଜ୍ଜାଜନକ, ଚିନ୍ତାଜନକ।
ବିଜୁବାବୁଙ୍କର କେଉଁ ଲକ୍ଷ୍ୟ ଏପର୍ଯ୍ୟନ୍ତ ପୂରଣ ହେଇପାରିନି? ବିଜୁବାବୁଙ୍କର କେଉଁ ସ୍ୱପ୍ନ ଏବଂ କେଉଁ ଲକ୍ଷ୍ୟ ଏପର୍ଯ୍ୟନ୍ତ ପୂରଣ ହେଇପାରିନି?
କାଲିକା କଥା ଚିନ୍ତା କରାଯାଉ, 2029 ତ ବହୁତ ଦୂର ଅଛି।
ସାର୍, ବିଜୁବାବୁଙ୍କର କେଉଁ ସ୍ୱପ୍ନ ଏବଂ ପୂରଣ ଏପର୍ଯ୍ୟନ୍ତ ପୂରଣ ହୋଇପାରିନି, କେଉଁ ଲକ୍ଷ୍ୟ?
ସ୍ୱପ୍ନ ପୂରଣ କରିବା ପାଇଁ କହିଲି ଯେ ନାଗରିକ ମଞ୍ଚ ଆଗକୁ ପାଦ ବଢ଼େଇବ, ତାର ଓଡ଼ିଶାବାସୀଙ୍କର ସ୍ୱର ହେବ।
ଆପଣ ତାର ସେନାପତି ହେବେ? ଆପଣ ତାର ସେନାପତି ହେବେ ଏ ଓଡ଼ିଶା ନାଗରିକ ମଞ୍ଚର?
ସେନାପତି ନାହିଁ।